ବର୍ତ୍ତମାନ ରାଜ୍ୟରେ ବଢ଼ି ଚାଲିଛି ତାତି। ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଉଛି, ଯାହାକି ହିଟ୍ ୱେଭ୍ର ଆଶଙ୍କା ସୃଷ୍ଟି କରୁଛି। ତାପମାତ୍ରା ବଢ଼ିବା ସାଙ୍ଗକୁ ଲଗାତାର ଗ୍ରୀଷ୍ମ ପ୍ରବାହ ବେଳେ ଥଣ୍ଡା ରହିବା କେବଳ ଆରାମଦାୟକ ନୁହେଁ, ବରଂ ନିଜ ଶରୀରକୁ ମଧ୍ୟ ସୁରକ୍ଷା ପ୍ରଦାନ ଅଟେ। କାରଣ ଅତ୍ୟଧିକ ଖରା ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ଆଣିପାରେ। ଏଥିପାଇଁ କେଉଁ ସବୁ ଦିଗ ଉପରେ ନଜର ଦେଲେ ନିଜକୁ ଥଣ୍ଡା ରଖିହେବ, ଆସନ୍ତୁ ଜାଣିବା। ନିଜକୁ ସୂର୍ଯ୍ୟ ଉପଯୋଗୀ କରନ୍ତୁ। ଅତ୍ୟଧିକ ଖରାବେଳେ ଘରୁ ବାହାରକୁ ନ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ବାହାରକୁ ଗଲେ ସନସ୍କ୍ରିନ୍ ଲୋସନ ବ୍ୟବହାର କରନ୍ତୁ। ମୁଣ୍ଡରେ ଟୋପି ପିନ୍ଧନ୍ତୁ। ଛାଇ ଜାଗାରେ କିଛି ସମୟ କାଟନ୍ତୁ। ହାଲୁକା ରଙ୍ଗର ଢିଲା ପୋଷାକ ପିନ୍ଧିବାକୁ ଭୁଲନ୍ତୁ ନାହିଁ, କାରଣ ଏହା ଖରାଦିନେ ଆରାମଦାୟକ ହୋଇଥାଏ। ତ୍ୱଚାକୁ ଓଦା ରଖନ୍ତୁ। ଗାମୁଛା ବା ତଉଲିଆକୁ ଓଦା କରି ସେଥିରେ ଆପଣ ପୋଛାପୋଛି ହୋଇପାରିବେ। ଗାଧୋଇବା ସମୟରେ ଶୀତଳ ପାଣି ବ୍ୟବହାର କରନ୍ତୁ, ତେବେ ଅତି ଥଣ୍ଡା ପାଣି ନୁହେଁ। ଥଣ୍ଡା ପାଣିରେ ଆପଣଙ୍କ ଦୁଇ ହାତ ଗୋଡ଼କୁ ମଧ୍ୟ କିଛି ସମୟ ବୁଡ଼ାଇ ରଖନ୍ତୁ। ପ୍ରଚୁର ପାଣି ପିଇବାକୁ ଭୁଲିବେ ନାହିଁ। ତାପମାତ୍ରା ଅଧିକ ଥିଲେ ଆପଣ ପ୍ରଚୁର ପାଣି ପିଇବା ଉଚିତ। ସମ୍ଭବ ହେଲେ ବିଭିନ୍ନ ସ୍ପୋର୍ଟସ ଡ୍ରିଙ୍କସ୍ ବି ପିଇପାରିବେ। ଏହି ସମୟରେ ଚା ଏବଂ କଫିରୁ ବିରତ ରୁହନ୍ତୁ। ଡିହାଇଡ୍ରେସନରୁ ମୁକୁଳିବାକୁ ବାରମ୍ବାର ଓ ଅଧିକ ପାଣି ପିଅନ୍ତୁ। ମଦ୍ୟପାନରୁ ବିରତ ରୁହନ୍ତୁ। ଅତ୍ୟଧିକ ମଦ୍ୟପାନ ଏହି ଖରାଦିନେ ବିପଦଜନକ ହୋଇଥାଏ। ଆପଣଙ୍କୁ ଡିହାଇଡ୍ରେସନର ଶିକାର କରିପାରେ। ସେହିପରି ନିଦକୁ ପ୍ରଭାବିତ କରେ। ନିଦ ପତଳା ହୋଇପାରେ ଏବଂ ବାରମ୍ବାର ନିଦ ଭାଙ୍ଗିପାରେ। ତେଣୁ ଖରାଦିନେ ଏସବୁ ପ୍ରତି ଯତ୍ନବାନ ଏବଂ ଦୃଷ୍ଟି ଦେଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଖରା ଦାଉରୁ ମଧ୍ୟ ରକ୍ଷା ପାଇପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।